ଆଜି ପ୍ରଥମ ବନ୍ଧୁ ମିଳନ ଆମର। ସବୁଠାରୁ କଟକ ଭୁବନେଶ୍ୱରରେ ବାସନ ଦୁର୍ଗା ଷ୍ଟାଣ୍ଡ ଗୋଟେ ବଡ଼ ଷ୍ଟାଣ୍ଡ। କୌଣସି ଟିକେ ଖରାପ ସମୟ ଥିଲା, ସେ ଆମଠୁ ଅଲଗା ଥିଲେ। ଆଜି ଆମେ ଏକାଠି ହେଇଛୁ। ପ୍ରାୟ 100 ପାଖାପାଖି ଗାଡ଼ି ମାଲିକ ଆଜି ଆମ ନିଖିଳ ଓଡ଼ିଶା ସଂଘ 30 ଜିଲ୍ଲାକୁ ନେଇକି ହେଇଛି। ସମସ୍ତେ ଆମେ ଯେତେବେଳେ ଏକାଠି ହେଇଛୁ, ଆଜି ଗୋଟେ ଖୁସିର ପର୍ବ ନେଇଛୁ। ତା ଭିତରେ ଆମେ ଗୋଟେ ରୋଡ଼ ସେଫ୍ଟିର ଗୋଟେ ପ୍ରୋଗ୍ରାମ୍ ରଖିଛୁ। ଯେଉଁ ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଲେଇଲେ, ବେପରୁଆ ଗାଡ଼ି ଚଲେଇଲେ, ଆକ୍ସିଡେଣ୍ଟ କେମିତି ବନ୍ଦ କମିବ, ଆମେ ସେ ବିଷୟରେ ଡ୍ରାଇଭରମାନଙ୍କୁ ମଧ୍ୟ ରଖିଛୁ। ଆଉ ସେମାନଙ୍କୁ ଗୋଟେ ତାଲିମ ଦେବୁ ବୋଲି ଆମ ସଂଘ ତରଫରୁ ଚିନ୍ତା କରିଛୁ, ଯାହାଦ୍ୱାରା ନିଜେ ବଞ୍ଚିବେ, ଅନ୍ୟର ଧନ ଜୀବନ ବଞ୍ଚେଇବେ। କିନ୍ତୁ ସରକାର ଉପରେ ବି ଆମେ ରଖିଛୁ। ଦେଖନ୍ତୁ, ଆମର ଏପରି ଗାଡ଼ି, ଟ୍ରକ୍, ମାଲବାହୀ ଗାଡ଼ି ଗୋଟେ ଯେ କୋଭିଡ଼ କି ପଛକୁ ଟିକେ ଆସନ୍ତୁ, ସବୁ ବନ୍ଦ ହେଇଗଲା, ମାଲବୋହି ଗାଡ଼ି ବନ୍ଦ ହେଲାନି। କାହିଁକିନା ଆମେ ସେକେଣ୍ଡ ସୈନ୍ୟ କହିଲେ ଚଳେ। ଯିଏ ଯେଉଁମାନେ ରାତିରେ ଶୋଉଛନ୍ତି, ଆମେ ରାତାରାତି କାହାର ପରିବା କେତେବେଳେ କୋରାପୁଟ ଆଣିକିରି ସକାଳେ ପହଞ୍ଚଉଛୁ, କିଏ ଆନ୍ଧ୍ରାରୁ ମାଛ ଆଣି ପହଞ୍ଚଉଛନ୍ତି, କିଏ ଅଣ୍ଡା ଆଣି ପହଞ୍ଚଉଛନ୍ତି, ମେଡ଼ିସିନ ପହଞ୍ଚଉଛନ୍ତି। ଯେତେବେଳେ ଶୋଇଥିବା ଅବସ୍ଥାରେ ଆମ ଡ୍ରାଇଭରମାନେ ଆସୁଛନ୍ତି। ସରକାର କିନ୍ତୁ ରାସ୍ତାରେ ତାଙ୍କ ପାଇଁ କିଛି ସୁବିଧା ଦେଇନାହାନ୍ତି ଯେ ରାତିରେ ଅନିଦ୍ରା ହେଇ କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି ନିଜେ ମରିଗଲେ, କେଉଁଠି ଆମର ଗାଡ଼ି ପୋଡ଼ି ଜଳିଗଲା। ଆମେ ଚାହୁଁଛୁ ସରକାର ରାସ୍ତାରେ କିଛି ସୁବିଧା ଦିଅନ୍ତୁ ଏବଂ ପାର୍କିଂ ପାଇଁ ଆମର ଯେତେବେଳେ ସ୍ମାର୍ଟ ସିଟି ହେଲା ଭୁବନେଶ୍ୱରରେ, ଗୋଟେ ସ୍ମାର୍ଟ ସିଟିରେ ଆମକୁ କୌଣସି ଗୋଟେ ପାର୍କିଂ ଏପର୍ଯ୍ୟନ୍ତ ଦେଲେ ନାହିଁ, ପରମାନେଣ୍ଟ ଦେଲେ ନାହିଁ। ବସ୍ ଷ୍ଟାଣ୍ଡ କଲେ ବରମୁଣ୍ଡାରେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଆମେ ଖୁସି ହେଉଛୁ, ଆମ ଓଡ଼ିଶାର ଗର୍ବ। କିନ୍ତୁ ଟ୍ରକ୍ ବାଲା ପାଇଁ କ'ଣ କରିଛନ୍ତି ସରକାର? ଆମେ ବାରମ୍ବାର ତାଙ୍କ ପଛରେ ଗୋଡ଼େଇଲେ ମଧ୍ୟ ସେମାନେ ଆମ କଥା କେବେ ଶୁଣି ନାହାନ୍ତି। ହଁ, ହେବ କହିଛନ୍ତି, କମିଶନର, ବିଏମ୍ସି କମିଶନର ନୋଟିସ୍ କରିଛନ୍ତି, ଚପଲ ଛିଡ଼ି ଯାଇଛି, କିନ୍ତୁ ଆମକୁ ଗୋଟେ ଜାଗା ସିଲେକ୍ଟ କରି ଦେଲେ ନାହିଁ। କିନ୍ତୁ ସବୁବେଳେ ସରକାର ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ, ଆମ ଗାଡ଼ିକି ରାସ୍ତାରୁ ରିକ୍ୱେସନ୍ କରି ନେବେ। ଯେତେବେଳେ ବି ଦୈବ ଦୁର୍ଘଟଣା ପଡ଼ୁଛି, ଯାହା ବି ଆମର ଦରକାର ପଡ଼ୁଛି, ଇଲେକ୍ସନ୍ ପଡ଼ୁଛି, ଆମେ ସବୁବେଳେ ଗାଡ଼ି ଦେଉଛୁ। ସରକାର ସହିତ ଅଛୁ ଆଉ ପବ୍ଲିକ ସହିତ ଅଛୁ। ଆମ ଗାଡ଼ି ଯଦି 4 ଦିନ ବନ୍ଦ ହେଇଯିବ, ମୁଁ ଏତିକି ଜୋରେ କହୁଛି, ହାହାକାର ପଡ଼ିବ। ପରିବା ମିଳିବନି, ମାଛ ମାଂସ ମିଳିବନି, ମେଡ଼ିସିନ ମିଳିବନି, ଲୋକ ଉପବାସ ରହିଯିବେ। କିନ୍ତୁ ଆମ ପ୍ରତି ସମ୍ପୂର୍ଣ୍ଣ ଅବହେଳା ହେଉଛି। ଆମେ ଆପଣଙ୍କ ଜରିଆରେ ସରକାରକୁ ନିବେଦନ କରୁଛୁ ଯେ ଆମ ପ୍ରତି ଯାହା ଦରକାର ଆମ ପାଇଁ, ସେତକ ନିଶ୍ଚୟ ପୂରଣ କରନ୍ତୁ। ନଚେତ ସାରା ଓଡ଼ିଶା 30 ଜିଲ୍ଲାକୁ ନେଇକି ଆମେ ଧର୍ମଘଟ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ରହିଲି, ଧନ୍ୟବାଦ।
ଆମର ଆମେ ଏକତ୍ରିତ ହେଇଛୁ। ଆମର ଏଇଟା ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ, ଆମର ଗୋଟେ ଏକ୍ସପାନ୍ସନ୍ ପ୍ରୋଗ୍ରାମ। ଆଜି ଆମର ବାସନ୍ତୀ ଦୁର୍ଗା ଯେଉଁ ଆମର ମିନି ଟ୍ରକ୍ ଆସୋସିଏସନ୍ ଅଛନ୍ତି, ସେମାନେ ଆମ ସାଥିରେ ଆଜି ସାମିଲ ହେଲେ ଆଉ ଆମର ଭାଇଚାରାକୁ ଆଉ ଆଗକୁ ଆମେ ବଢ଼େଇଲୁ। ଆଜି ଆମର ଦେଖନ୍ତୁ, ଆମର ତ ଅନେକ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ଆମେ ବହୁତ କିଛି ଆମେ ଡିସ୍କସନ୍ କରିବୁ ଆଜି। ଯେମିତି ଦେଖନ୍ତୁ, ଆମର ଆମ ଉପରେ ସରକାରର ବି ଶୁଣୁନାହାନ୍ତି କି ପ୍ରଶାସନ ବି ଶୁଣୁନାହାନ୍ତି। ଆମେ ସବୁ ଫିଲ୍ଡରେ ଆଗରେ। ଆଜି ବନ୍ୟା ହଉ, ବାତ୍ୟା ହଉ, ଇଲେକ୍ସନ୍ ହଉ, ଯାହା ବି ହଉ, ମିନି ଟ୍ରକ୍ ଯେଉଁଠି ରାସ୍ତା ବନ୍ଦ, ସେଇଠି ଆମ ରାସ୍ତା ଖୋଲା। ଆମେ ସେଇଠିକି ଜିନିଷପତ୍ର ନେଇ ସବୁ ସହଯୋଗ କରୁଛୁ। ଏତେ ବଡ଼ କୋଭିଡ଼ ହେଇଗଲା, କୋଭିଡ଼ରେ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ମିଳିଲା, କିନ୍ତୁ ଆମକୁ କିଛି ମିଳିଲାନି। ତାପରେ କ'ଣ, ପ୍ରଶାସନ ବି ଆମ ପ୍ରତି ଅନ୍ୟାୟ ଚଲେଇଛନ୍ତି। କ'ଣ ନା ଦେଖନ୍ତୁ, ଦିନକୁ ଦିନ ଆମର ଖାଲି ପେନାଲ୍ଟି ଯୋଜନା ଚାଲିଛି, ଆମ ପାଇଁ କିଛି ସୁବିଧା କରାଯାଉନି। ଆଜି ଦେଖନ୍ତୁ, ରାସ୍ତା କଡ଼ରେ କେତେ ଚୋରି ଡକାୟତି ସବୁ ହେଉଛି। ଆମ ପାଇଁ ପାର୍କିଂ ଗୋଟେ ନାହିଁ। ଡ୍ରାଇଭର ଗଲା, ହାଲିଆ ହେଇକି ଶୋଇପଡ଼ିଲା, ତାଠୁ ପଇସା ଚୋରେଇ ନେଇଯାଉଛନ୍ତି, ଡିଜେଲ ଟାଙ୍କିରୁ କାଢ଼ିକି ନେଇଯାଉଛନ୍ତି, ବାଡ଼ାପିଟା କରୁଛନ୍ତି ସବୁ ଦୁର୍ବୃତ୍ତମାନେ ଆସିକିରି। ତା ଉପରେ କିଛି ଆକ୍ସନ୍ ହେଉନି। ତ ଆମେ ସରକାରକୁ ଆଜି ଆମେ ଜଣେଇବୁ ଆମର ଏଇ ମିଟିଂ ମାଧ୍ୟମରେ ଯେ ଆମ ପାଇଁ କିଛି ସୁବିଧା କରାଯାଉ। ତାପରେ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ MSP programme ଅଛି, ଆମ ପାଇଁ କିଛି ନାହିଁ। ଗାଡ଼ିବାଲା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ କିଛି ନାହିଁ। ଆମକୁ ଖାଲି ସବୁ ପେନାଲ୍ଟି ଆମ ଉପରେ। ଦେଖନ୍ତୁ, drunk and driving ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଥିରେ ଆମର କ'ଣ ଅଛି? ଡ୍ରାଇଭର ଏଠୁ ଠିକ୍ରେ ଗଲା, ରାସ୍ତାରେ କେଉଁଠି ମଦ ପିଇଲା, ତାକୁ ପୋଲିସ ଟେଷ୍ଟ କଲେ, ରଖିଲେ, ଗାଡ଼ିକୁ ସିଜ୍ କରିଦେବେ, ଡ୍ରାଇଭରକୁ ଛାଡ଼ିଦେବେ। ଦେଖନ୍ତୁ, ତାପରେ କ'ଣ, ଆମେ ଯିବୁ, ଗାଡ଼ିକୁ ରିଲିଜ୍ କରିକିରି ଆଣିବୁ। ତ ଆମର ସେଥିରେ କ'ଣ ଦୋଷ ହେଲା? ଆମ ଗାଡ଼ିକୁ ଇମିଡ଼ିଏଟ୍ ରିଲିଜ୍ କରିଦେବା କଥା। ଏଇସବୁ ଆମର ସମସ୍ୟା ଅଛି, ଯେଉଁଟାକି ଆମେ ଆଗକୁ ଆମେ ରଖିବୁ।